ବାତାବରଣ ନଷ୍ଟ କରୁଛି ପରିବହନ ବିଭାଗ। ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲରେ ମାତ୍ରାଧିକ ଯାନବାହନ ଚଳାଚଳକୁ ଦୃଷ୍ଟିରୁ ବଡ଼ବିଲଠାରେ ବିଗତ 20 ବର୍ଷ ପୂର୍ବେ ଏକ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଖଣି ଅଞ୍ଚଳବାସୀଙ୍କୁ ଯାନବାହନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ପାଇଁ କେନ୍ଦୁଝର ଯିବାକୁ ପଡ଼ିବ ନାହିଁ ଓ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ। ତେବେ ଏଠାରେ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲାଯିବାର ଦୀର୍ଘ ବର୍ଷ ପରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରିନଥିବା ଦେଖିବାକୁ ମିଳିଛି। ଏଥିସହିତ ବିଭାଗୀୟ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଅଞ୍ଚଳବାସୀ ଅଧିକ ସମସ୍ୟା ଭୋଗୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହେଉଛି। ପ୍ରକାଶ ଯେ, ପୂର୍ବରୁ ବଡ଼ବିଲ ସହର ମଧ୍ୟରେ ଏକ ଅସ୍ଥାୟୀ ପରିବହନ କାର୍ଯ୍ୟାଳୟ ଗୃହ ରହିଥିବା ବେଳେ ବର୍ତ୍ତମାନ ବଡ଼ବିଲ କିରିବୁରୁ ଛକ ନିକଟରେ ପରିବହନ କାର୍ଯ୍ୟାଳୟ କରାଯାଉଛି। ତେଣୁ ସେଠାରେ କଳକାରଖାନାର ବର୍ଜ୍ୟବସ୍ତୁ ପକାଯାଇ ଏହା ଉପରେ ଗାଡ଼ିର ଫିଟନେସ୍ ଓ ଡ୍ରାଇଭିଂ ଟେଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ମାତ୍ର ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ସମ୍ମୁଖରେ ଥିବା ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ଏଥିସହିତ ବର୍ଷ ବର୍ଷ ଧରି ବର୍ଷାଜଳ ନିଷ୍କାସନ ହେଉଥିବା ଖାଲଟି ମଧ୍ୟ ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଜିଲ୍ଲା ମୁଖ୍ୟ ପରିବହନ ଅଧିକାରୀ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି।
ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଓଡ଼ିଶାର ଉପସଭାପତି। ଏ ଆମ ଅନୁଷ୍ଠାନଟା ଦୀର୍ଘ 14 ବର୍ଷ ହେଲା ହେଇଛି ଭୁବନେଶ୍ୱରରେ। ଆମର ଆଭିମୁଖ୍ୟ ହେଉଛି, ଏ ଅନୁଷ୍ଠାନର ଆଭିମୁଖ୍ୟ ହେଉଛି ଜଗନ୍ନାଥ ଚେତନା ଉପରେ ଯେତେ ବି ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଯାହା ବି ଅଛି, ସମଗ୍ର ଭକ୍ତମାନଙ୍କୁ ଅବଗତ କରାଇବା। ସେଇପାଇଁ ବିଭିନ୍ନ ସମୟରେ ବିଭିନ୍ନ ବିଷୟରେ ଆମେ ସେମିନାର ଆୟୋଜନ କରୁ। ତେଣୁ ଆଜି ଏଇ ଯେଉଁ ରାଇରଙ୍ଗପୁରରେ ପ୍ରଭୁ ଜଗନ୍ନାଥଙ୍କ ଅଣସର ନୀତି ଉପରେ, ସେଇ ଶୀର୍ଷକ ଉପରେ ଯେଉଁ ଆଲୋଚନା ଚକ୍ର ହେଲା, ବହୁତ ସୁନ୍ଦର ହେଲା। ଆମେ ଭୁବନେଶ୍ୱରରୁ 3 ଜଣ ଆସିଥିଲୁ, ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଅସିତ ମହାନ୍ତି ଏବଂ ମୁଁ। ତେଣୁ ଆମକୁ ରାଇରଙ୍ଗପୁର ଶାଖାକୁ ଆମେ ଭୁରି ଭୁରି
ପୌରୁଷ ପତ୍ରିକାର ସମ୍ପାଦକ ଏବଂ ଜଣେ ସୁବକ୍ତା, ଓଡ଼ିଶାର ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଅସିତ ମହାନ୍ତି ଏମାନେ ଆସିଥିଲେ ଏବଂ ଆମର ଷଢ଼େଇକଳା ଜଗନ୍ନାଥ ସେବା ସଦନ ତରଫରୁ ଅନେକ ଅଧିକାରୀ ଏବଂ ବିଶେଷ କରି ଆମର କଲ୍ୟାଣ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପାଣି ଏଠି ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀ ମାନଙ୍କର ସମାଗମରେ ଆମର ଆଲୋଚନା ଚକ୍ରଟି ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଏବଂ ଏହା ଏହି ସଂସ୍କୃତି ଗବେଷଣା ସଂସ୍କୃତି ସମ୍ପର୍କୀୟ ଯେଉଁ ଆଲୋଚନା ଚକ୍ରଟି ଏ ଅଞ୍ଚଳ ପାଇଁ ତଥା ଏଇ ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଆହ୍ୱାନ ବୋଲି ମୁଁ ଭାବେ। କାରଣ ଜଗନ୍ନାଥ ସଂସ୍କୃତିକୁ ଆମେ ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ଯତ୍କିଞ୍ଚିତ ଏଠି ପ୍ରଚେଷ୍ଟା କରିଛୁ, ତାହା ପରବର୍ତ୍ତୀ ସମୟରେ ଆହୁରି ପ୍ରସାରିତ ହେବ ବୋଲି ଆଶା ରଖିଛୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ଆହୁରି ସୁନ୍ଦର କାର୍ଯ୍ୟକ୍ରମରେ ପରିଣତ ହେବ ଏବଂ ଆପଣମାନଙ୍କର ସହଯୋଗ ସବୁବେଳେ କାମନା କରୁଛି। ଜୟ ଜଗନ୍ନାଥ।
ପୁର ଶାଖା ପକ୍ଷରୁ ଆଜି ଯେଉଁ ଆୟୋଜିତ ହୋଇଥିଲା ଜାତୀୟ ଆଲୋଚନା ଚକ୍ର, ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଏକ ଅନାଲୋଚିତ ଦିଗ, ଯାହାକି ଅଣସର ନୀତି, ଯେଉଁଟାକି ସାଧାରଣ ଲୋକ ଜାଣିନଥିଲେ, ଆଜି ବହୁ ସଂଖ୍ୟାରେ ଏଠି ଯୋଗଦାନ କରି ଅଣସର ନୀତି କିଭଳି ଭାବରେ ମହାପ୍ରଭୁଙ୍କର ହୁଏ ଏବଂ କେଉଁ କେଉଁ ବିଧିବିଧାନ ହୁଏ, କେଉଁ କେଉଁ ସେବକ ଏଥିରେ ସମ୍ପୃକ୍ତ ରୁହନ୍ତି, ଏ ସମ୍ପର୍କରେ ଆଜି ବହୁତ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପ୍ରାୟ 9 ଜଣ ମାନେ ଆମର ଗବେଷକ, ପ୍ରାବନ୍ଧିକ ଏଥିରେ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କର ପେପର ଉପସ୍ଥାପନ କରିଥିଲେ। ତେଣୁ ଏଭଳି ଗୋଟିଏ ଆୟୋଜନ କରିଥିବାରୁ ଏହି ସମସ୍ତ କର୍ମକର୍ତ୍ତାମାନେ ଧନ୍ୟବାଦାର୍ହ ଏବଂ ଭବିଷ୍ୟତରେ ଇଏ ଜଗନ୍ନାଥ ସଂସ୍କୃତି ଉପରେ ଆହୁରି ନୂତନ ଅନାଲୋଚିତ ଅଧ୍ୟାୟ ଉପରେ ଆଲୋଚନା କରିବା ପାଇଁ ଏଇଟା ତାଙ୍କର ଉଦ୍ୟମ ଜାରି ରହିବ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।